Hello everyone, welcome back to Sharp Learner. ତ ପିଲାମାନେ, ଆମେ ଇଂଲିଶର ଗୋଟେ ପଏମ୍ ଯାହା ନାମ ହେଉଛି ଦ ଭିଲେଜ ସଙ୍ଗର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଆଲୋଚନା କରୁଥିଲେ। ଏହି ଭିଡ଼ିଓରେ ଆମେ କିଛି କିଛି ଇମ୍ପୋର୍ଟାଣ୍ଟ MCQ, ତା ସହିତ ପିଲାମାନେ ପରୀକ୍ଷା ଦର୍ପଣରେ ଯେଉଁ ପ୍ରଶ୍ନ ଆସିଲା, ଓକେ, ପରୀକ୍ଷା ଦର୍ପଣରେ ଯେଉଁ MCQ ଟାଇପ୍ର ପ୍ରଶ୍ନ ଆସିଅଛି ଏଇ ଭିଲେଜ ସଙ୍ଗ ପଏମ୍ରୁ, ତାକୁ ମଧ୍ୟ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତ ଏଥିରୁ ପିଲାମାନେ ବୁଝିପାରୁଥିବ ଯେ ଭିଡ଼ିଓଟି କେତେ ନିହାତି ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ପରୀକ୍ଷା ଦର୍ପଣ ଯେଉଁ ପୁସ୍ତକଟି ଅଛି ପିଲାମାନେ, ଏହା ଆମ ରାଜ୍ୟ ସରକାର ବା ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଛି ତୁମର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ସେଥିରୁ ମଧ୍ୟ ଯେହେତୁ ଆମେ କିଛି ପ୍ରଶ୍ନ ଆଲୋଚନା କରିବା ଭିଡ଼ିଓରେ, ତ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କେହି ମଧ୍ୟ ସ୍କିପ୍ କରିବନି, ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବ। ଓକେ ପିଲାମାନେ, ଆହୁରି ଅଧିକ ଅପଡ଼େଟ୍ ପାଇଁ ନିହାତି ରୂପେ ତୁମ ପାଇଁ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଇଛି। ଏହା ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ମଧ୍ୟ ଓପେନ୍ କରାଯାଇଛି। ତ ସମସ୍ତେ ଏଇ ଚାରିଟାରେ ଲିଙ୍କ, ଏଇ ଚାରିଟାର ଲିଙ୍କ ପିଲାମାନେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ସେଥିରେ କ୍ଲିକ୍ କରିକି ଜଏନ୍ ହେବ। ତ ଚାଲ ଷ୍ଟାର୍ଟ କରିବା। 41 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏ ଯାକ ସବୁ ଆମେ ଆଲୋଚନା କରିବା, ସବୁ ଯାକ ପରୀକ୍ଷା ଦର୍ପଣରେ ଆସିଥିବା ପ୍ରଶ୍ନ ଅଟେ। ଓକେ, ତ ଦେଖ, ଦ ଗର୍ଲ ଟେଲ୍ସ, ଝିଅଟି କହିଛି ତାର ମାଆକୁ, ସି can stay, ଯେ ସେ ରହିପାରିବ ନାହିଁ, ଇନ୍ the house, ଘରେ ରହିପାରିବ ନାହିଁ, କାହିଁକି ନା, because of କାହିଁକି ନା ବା କାରଣ, ଡେସ୍ ଆର୍ କଲିଂ, କିଏ ଡାକୁଛି ତାକୁ? ଡାକୁଛି ତାକୁ the voice of the fairy folk, ଏଇଟା ଡାକୁଛି। The mother in the poem, ଏହି ପଏମ୍ରେ ଯେଉଁ ମା ଅଛି, ଭିଲେଜ ସଙ୍ଗ ଆଡ୍ରେସେସ୍, ଭିଲେଜ ସଙ୍ଗ ପଏମ୍ରେ ଯେଉଁ ମା ଅଛି, ଯିଏକି ଆଡ୍ରେସ୍ କରୁଛି ତାର ଶିଶୁକୁ ହନି ଚାଇଲ୍ଡ ବୋଲି, ସିନ୍ସ ତ କେବେଠାରୁ ତାକୁ ଡାକୁଅଛି? The child is sweet to the mother, ଅର୍ଥାৎ ଝିଅଟା ଯେବେଠୁ ତା ମା ପାଇଁ ଗୋଟେ କ'ଣ ହେଇଛି, ଗୋଟେ ମୂଲ୍ୟବାନ ହେଇଯାଇଛି, ସେବେଠାରୁ ତା ମା ତାକୁ ହନି ଚାଇଲ୍ଡ ବୋଲି ଡାକୁଅଛି। ମିନ୍ସ ଝିଅ ଜନ୍ମ ହେଲା ପରଠୁ ହିଁ ଆଉ ବୁଝିପାରୁଛ ନା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, The river isles in Village Song are haunted by the, ଏ ଯେଉଁ ଭିଲେଜ ସଙ୍ଗ ପଏମ୍ରେ ରିଭର ଆଇଜଲକୁ ହଣ୍ଟେଡ୍ କରାଯାଇଛି କାହା ଦ୍ୱାରା? କାହା ଦ୍ୱାରା ହଣ୍ଟେଡ୍ କରାଯାଇଛି? ଆନ୍ସର ପିଲାମାନେ ଅପସନ୍ ବି, କୋଇଲ ଦ୍ୱାରା ହଣ୍ଟେଡ୍ କରାଯାଇଛି। According to the honey child, honey child ଅନୁଯାୟୀ the bridal songs and cradle songs, bridal song ଆଉ କ୍ରେଡଲ୍ ସଙ୍ଗ cadences of dash, କାହାକୁ ମାନେ ଏଇଟା କ୍ୟାଡେନ୍ସ କରୁଛି ଏଇ ଯେଉଁ ବ୍ରିଡାଲ ସଙ୍ଗ ଆଉ କ୍ରେଡଲ୍ ସଙ୍ଗ? ଆନ୍ସର ହେବ ପିଲାମାନେ ଅପସନ୍ ସି, ସରୋକୁ। The number of questions asked by the mother, ମା ଦ୍ୱାରା ଯେତେଟା ପ୍ରଶ୍ନ ପଚରାଯାଇଛି ଝିଅକୁ ଏଇ ଭିଲେଜ ସଙ୍ଗରେ, ସେଟା କେତେ ପ୍ରଶ୍ନ ପଚରାଯାଇଛି? ପାଞ୍ଚଟା। The mother asked questions, ମା ପ୍ରଶ୍ନ ପଚାରିଛନ୍ତି, ଟୁ ହର ଡଟର, ତା ଝିଅକୁ, dash, option C, not to leave her and to marry her bridegroom, ଏଇଟା କହିଛନ୍ତି ଯେ ତାକୁ ଛାଡ଼ିକି ଯାଆନା ଆଉ ବ୍ରାଇଡ୍ ଗ୍ରୁମ୍କୁ ବାହା ହେ ବୋଲି। The jewels were ready for the, jewels ଗୁଡ଼ିକ ରେଡ଼ି ଅଛି, for the dash, for the କାହା ପାଇଁ ରେଡ଼ି ଅଛି ନା ଫର୍ the daughter, ଝିଅ ପାଇଁ ରେଡ଼ି ଅଛି। The mother in the poem Village Song has fed her honey child on dash, ତ କେଉଁ ପ୍ରକାର ଖାଦ୍ୟ ଦେଇଛି ମା ତା ଶିଶୁକୁ? ଅପସନ୍ ବି ପିଲାମାନେ, ଡେଲିସିୟସ୍ ଫୁଡ୍, ସୁସ୍ୱାଦୁପୂର୍ଣ୍ଣ ଖାଦ୍ୟ ଦେଇଛି। ପରବର୍ତ୍ତୀ ପ୍ରଶ୍ନ, the honey child tells her, honey child କହିଅଛି ନିଜର ମାଆଙ୍କୁ ଯେ she is going to dash, she is going to ପିଲାମାନେ the forest. The champa boughs are blowing, ଚମ୍ପା ବୋ ଗୁଡ଼ିକ ବ୍ଲୋଇଂ କରନ୍ତି, ତାପରେ in the wild forest, wild ଫରେଷ୍ଟରେ। The mother request her daughter, ମା ରିକ୍ୱେଷ୍ଟ କରିଛନ୍ତି ତାର ଝିଅକୁ, on the eve of her wedding not to, ମା ରିକ୍ୱେଷ୍ଟ କରିଛନ୍ତି ଝିଅକୁ, କ'ଣ ରିକ୍ୱେଷ୍ଟ କରିଛନ୍ତି ନା on the eve of her wedding not to what, not to ପିଲାମାନେ grieve her lover. The bridal songs and the cradle songs have a cadence of sorrow. Hence the underline word mean. ଏଟା ଯେଉଁ କୁହାଗଲା କ୍ୟାଡେନ୍ସର ଅର୍ଥ କ'ଣ?
The rhythmic flow of sound. The rhythmic flow of sound. In the poem Village Song, mother tells her daughter, ମା କହୁଛି ତାର ଝିଅକୁ ଯେ ବ୍ରିଡାଲ ରବ୍ସ ଆର୍, ବ୍ରିଡାଲ ରବ୍ ଗୁଡ଼ିକ ପିଲାମାନେ in the loom. The bridal robes are described in dash Village Song. The bridal robes are described in Village Songs are dash. What ହେବ ପିଲାମାନେ? ଆନ୍ସର ହେବ ପିଲାମାନେ C, silver and saffron glowing. In the poem Village Song, Village Song poem ରେ the mother say, ମା କହୁଛନ୍ତି, the bridal cakes are on the dash. Bridal cakes are on the hearth. Okay. Where do the lotus lilies glisten? କେଉଁଠାରେ ଲୋଟସ୍ ଲିଲି ଗୁଡ଼ିକ ଗ୍ଲିସେନ୍ କରନ୍ତି? In the quail haunted river ଆଇଜଲ୍ସରେ ଗ୍ଲିସେନ୍ କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, Honey child, honey child, whither are you going? ତୁ ଯାଉଅଛୁ କି? ଏଠା ଯେଉଁ କୁହାଗଲା ହ୍ୱିଦର, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ପିଲାମାନେ ହ୍ୱେର୍, କେଉଁଠାକୁ ଯାଉଅଛୁ। Who on golden grain has fed you? Here the underline expression means, ଏଠାରେ ଯେଉଁ କୁହାଗଲା ଯେ ଗୋଲ୍ଡେନ୍ ଗ୍ରେନ୍, ଏହା କାହାକୁ କୁହାଯାଇଛି? ଏହା କୁହାଯାଇଛି ପିଲାମାନେ ଡେଡିକେଟ୍ ଡିସେସ୍କୁ କୁହାଯାଇଛି। The wind of death, ମୃତ୍ୟୁର ପବନ, tomorrow in the poem Village Song mean. ଏଠା ଯେଉଁ କୁହାଗଲା ଏ ଯେଉଁ ଭିଲେଜ ସଙ୍ଗ ପଏମ୍ରେ the wind of the death tomorrow, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପିଲାମାନେ ଦ ସରୋସ୍ ଆଣ୍ଡ ସଫରିଂ, ଦୁଃଖ ଓ ଯନ୍ତ୍ରଣା। Which are the sweeter sounds than the bridal songs? କେଉଁ ଗୁଡ଼ିକ ସୁଇଟର ସାଉଣ୍ଡ ଅଟେ ବ୍ରିଡାଲ ସଙ୍ଗ ଠାରୁ? Option A, the forest notes. Cradle songs are the songs of, cradle song ଗୁଡ଼ିକ song of dash, song of ପିଲାମାନେ childhood days. Who was popularly known as the Nightingale of India? କିଏ ପପୁଲାର ଜଣାଶୁଣା ଗୋଟେ? ଆନ୍ସର ହେଉଛି ପିଲାମାନେ ସରୋଜିନୀ ନାଇଡୁ। The poem The Village Song appeared in the book dash. Appeared in the option D, The Golden Threshold. Okay, next question. The expression "the daughter of the sun today", daughter ନାହିଁ laughter ନାଇଁ କି, the laughter of the sun today in the poem Village Song means. ଏଠା ଯେଉଁ କୁହାଗଲା the laughter of the sun today, ଏହାର ଅର୍ଥ କ'ଣ ପିଲାମାନେ? ଏହାର ଅର୍ଥ ହେଉଛି ପିଲାମାନେ ହ୍ୟାପିନେସ୍ ଆଣ୍ଡ ପ୍ଲେଜର, ଖୁସି ଆଉ ଆନନ୍ଦମୟ। ଓକେ ପିଲାମାନେ, ତ ଏ ପ୍ରକାରେ ପାଖାପାଖି ଆମେ 64ଟା ପ୍ରଶ୍ନ ସାରିଦେଲେ, ଯେଉଁଥିରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତା ସହିତ ପରୀକ୍ଷା ଦର୍ପଣର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା ତାକୁ ଆମେ ଏଠାରେ ଆଲୋଚନା କରିଛେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ତୁମକୁ ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର ପିଲାମାନେ। ଓକେ, ଧନ୍ୟବାଦ।